ଇଏ କହିବ ଲଙ୍ଗଳା ହେଇକି ବ୍ଲାଉଜ ଖୋଲି ଦେଇକି କହିବ ଯଦି ମୁଁ ରାଜନୀତି କରିବି, ତାହେଲେ ତାକୁ କ'ଣ କୁହାଯିବ ଆଜ୍ଞା?
ଏବେ ଶୁଣାଯାଉଛି ଯେ କିଛି ଯାତ୍ରା କଳାକାର ରାଜନୀତିକି ଆସୁଛନ୍ତି ଏବଂ ଆଉ କିଛି କଳାକାର ମଧ୍ୟ ଆସିବା ପାଇଁ ଚାହୁଁଛନ୍ତି। ତ ରାଜନୀତିକି କାହିଁକି କେମିତି?
ରାଜନୀତି ହେଉଛି ଗୋଟେ କୂଟନୀତି ଆଜ୍ଞା। ରାଜନୀତି ତାଙ୍କ ଘରର ଅଳିଆ ଗଦା ନୁହେଁ ଯେ ଯିଏ ଆସିବ ସିଏ ହେଉଛି ରାଜନୀତି କରିଦେବ। ଶଳା, ଯଦି ଆମେ ଏଇଖିଣା ଲଙ୍ଗଳା ହେଇକି ନାଚିବୁ, କହିବୁ ଆମେ ରାଜନୀତି କରିବୁ। ଷ୍ଟେଟ୍ ଲେବୁଲରେ ଯେଉଁମାନେ ପାଞ୍ଚ ପାଞ୍ଚ ଥର ଯାଇକି ମନ୍ତ୍ରୀ ନେତା ହେଇକି ଆସୁଛନ୍ତି, ସିଏ ଏପର୍ଯ୍ୟନ୍ତ ସିଏମ୍ କି ହେଇପାରିନାହାନ୍ତି ଏପର୍ଯ୍ୟନ୍ତ ସେମାନେ। ଆଉ ଇଏ କହିବ ଲଙ୍ଗଳା ହେଇକି ବ୍ଲାଉଜ ଖୋଲି ଦେଇକି କହିବ ଯଦି ମୁଁ ରାଜନୀତି କରିବି, ତାହେଲେ ତାକୁ କ'ଣ କୁହାଯିବ ଆଜ୍ଞା? ତାକୁ କୁହାଯିବ ମାନସିକତା ପାଗିଳି, ସେ ସାଇକୋ ପେସେଣ୍ଟ କୁହାଯିବ ତାକୁ। ସେ ଅଲରେଡ଼ି ଗୋଟେ ସାଇକୋ।
ସେ କହୁଛନ୍ତି ଯେ ଉଲଗ୍ନ ନୃତ୍ୟ ନିଶା ମହାରଣା କରି କେବଳ କ୍ରେଜ୍ ନେବାକୁ ଚାହୁଁଛି, ଆଉ କିଛି ନୁହଁ। ଖଣ୍ଡଗିରି ସିଟ୍ ପାଇଁ ଆସିଲାନି।
ଶୁଣନ୍ତୁ ଭାଇମାନେ, ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛନ୍ତି ମଣିଷ ବଡି ଭିତରେ କ'ଣ ଥାଏ, ଲଙ୍ଗଳା ହେଲେ କ'ଣ ହୁଏ। ଯଦି ମୋତେ ଲାଜ ମାଡ଼ୁନି, ମୁଁ ଲଙ୍ଗଳା ହେବି। ଯଦି ଯାହାକୁ ସରମ ମାଡ଼ୁଛି, ସେ ଓନି ଘୋରେଇକି। ଆଜି ମୋତେ ସରମ ମାଡ଼ିଲେ ମୁଁ ଆଜି ଓନି ଘୋରେଇବି। ମୋତେ ସରମ ମାରିଲେନି, ଆପଣ ଦେଖୁନାହାନ୍ତି, 3 ଦିନ ତଳେ ମୁଁ ଇନଷ୍ଟାରେ ଗୋଟେ ଭିଡ଼ିଓ ଦେଖନ୍ତୁ, ଚଡ଼ି ପିନ୍ଧିକି ଛାଡ଼ିଛି। ଚଡ଼ି ପିନ୍ଧିକି ଗୋଟେ ଭିଡ଼ିଓ ପୋଷ୍ଟ କରିଛି, ଆପଣମାନେ ଦେଖନ୍ତୁ। ମୋ ଇଚ୍ଛା ହେବ ମୁଁ ଲଙ୍ଗଳା ହେଇକି ବିଚ୍ ରୋଡ଼ରେ ନାଚିବି, ଦରକାର ପଡ଼ିଲେ ଷ୍ଟେଜ୍ ବାନ୍ଧିକି ନାଚିବି, କ'ଣ ହେଲେ ମୋ ଇଚ୍ଛା।
ଯଦି ଖଣ୍ଡଗିରି ସୁବିଧା ମିଳିଥାନ୍ତା, ତାହେଲେ ଆପଣ ହଇଚଇ ସୃଷ୍ଟି କରିଥାନ୍ତେ?
ଡେଫିନେଟଲି। ସେତିକି ସୁଯୋଗ ମିଳନ୍ତା ଯଦି, ବିଏମସି ସାର୍ ଯଦି ଦିଅନ୍ତେ ସେତିକି ସୁଯୋଗ, ଖଣ୍ଡଗିରିରେ ନାଟକରେ ବେପାର କରିଦିଅନ୍ତିନି। ସେଇ ଶାଢ଼ୀ ପିନ୍ଧିକି ଯାଆନ୍ତି, କିନ୍ତୁ ଧୂଆଁ କରନ୍ତି ସେ ଜାଗାରେ। ଆଉ ଯଦି ବି ବିଗତ ଦିନରେ ମୁଁ ନାଟକ କରିବି, ଠିକ୍ ଅଛି, ତ ବେପାର ବି କରେଇଦେବିନି ମୁଁ।
ଆପଣ ଯଦି ଆଗାମୀ ଦିନରେ ନାଟକ କରିବେ, ତାହେଲେ ଶାଳୀନତା ଭିତରେ କରିବେ ନା ଅଶାଳୀନତା?
ଶାଳୀନତା ଭିତରେ କରିବି, କାହିଁକି ଅଶାଳୀନ? ଯେଉଁଟା ଗାଇଡ଼ଲାଇନ୍ସ ଯିଏ ଦେଉଛନ୍ତି, ଆମ ବିଏମସି ସାର୍ ଦେଉଛନ୍ତି, ସେଟାକୁ ମାନିବାକୁ ପଡ଼ିବ, ସେଟା ମାନିକି କରିବେ। କିନ୍ତୁ ଅନ୍ୟମାନେ ସେଠି ଷ୍ଟେଜ୍ ଉପରେ ରାଜନୀତି କରୁଥିଲେ। ଆପଣମାନେ ଜାଣିଛନ୍ତି ସେ କେଉଁ ଟାଇପ୍ର ରାଜନୀତି, କେଉଁ ଟାଇପ୍ର କାହାଠାରୁ ଟଙ୍କା ନେଇକି ରାଜନୀତିର ପ୍ରମୋସନ୍ ସେଠି କରୁଥିଲା। ଆଉ ବିଗତ ଦିନରେ ତାର 2024-25ରେ ଗୋଟେ ନାଟକ ଆସିଛି, ତାର ପ୍ରମୋସନ୍ ସେ କରୁଥିଲା।
ଏ ପୁଅ ଆଇଲୁ।
ସେଠି ଲୋକ ହଉଥିଲେ ବୋଲିକି ଖାଇବାକୁ ଦେଇକି ସେ ଜାଗାରେ ଡାକିକି ପୁରଉଥିଲେ, ଆସ ଖାଅ ରାତି 9ଟାରେ, ତାପରେ ଯାତ୍ରା ଦେଖ। ଯେମିତି କୁହନ୍ତିନି, ଶସ୍ତା ବାଇଗଣ ପଚିଗଲା ପରେ କି କଇଁଥା ପଡ଼ିଗଲା ପରେ ତାକୁ ନିଅନ୍ତି ବୋଲିକି, ଠିକ୍ ସେଇଟା ଅବସ୍ଥାଟା ହେଉଛି ସେଇ ଟାଇପ୍ର। ବୟସ ତ ହେଇଗଲାଣି, ଆଉ କ'ଣ ହେଇ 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 ଆଉ ଦୁଇଟା ତିନିଟା ନାଟକ କରିବ, ଦେନ୍ ତାପରେ ଥେଇ ଥେଇ ହେଇକି ବସିବ। ମୋ ମା ବୟସର, ମୁଁ ଆଉ ତାକୁ ବେଶୀ କିଛି କହିବାକୁ ଚାହୁଁନି। ସେ ଯେଉଁ ମୋ ଉପରେ ଟାର୍ଗେଟ୍ କରୁଛି, ସେ ମୋ ମା ବୟସର ହେବ।
କେବଳ ନିଶା ମହାରଣାଙ୍କୁ ଡାଉନ୍ କରିବା ପାଇଁ ଏମିତିଆ ଚକ୍ରାନ୍ତ ହେଇଥିଲା ଏଥରକ?
ନିଶା ମହାରଣା, ନିଶା ମହାରଣା, ତାକୁ କିଏ ଡାଉନ୍ କଲା ଭଳିଆ ଲୋକ ନାହାନ୍ତି। ଯଦି ଆଉ କିଏ ଜେନେରେସନରେ ବାହାରିବ ବାହାରିବ, ସେଇଟା ମୁଁ କହିପାରୁନି, କିନ୍ତୁ ଯେଉଁ ଅଛନ୍ତି କିଏ ତାକୁ ଡାଉନ୍ କରିପାରିବ। ନିଶା ମହାରଣା ଯେମିତି ସିଂହ ଭଳିଆ ବଞ୍ଚୁଥିଲା, ସିଂହ ଭଳିଆ ନାଚୁଥିଲା, ଲଙ୍ଗଳା ହେଇକି ବି ଷ୍ଟେଜରେ ନାଚୁଛି, ନାଚିବ।
ଆଗାମୀ ଦିନରେ ପୁଣି ଯାତ୍ରା ମଇଦାନକୁ ଓହ୍ଲେଇବେ, ପେଣ୍ଡାଲକୁ ଓହ୍ଲେଇବେ ବାହାରେ? ଖଣ୍ଡଗିରି ତ ହେଲାନି, ବାହାରେ ଯଦି କୌଣସି ଜାଗାରେ ଆପଣଙ୍କର ଆଉ କାହା ସହିତ, ବିପକ୍ଷ ଟିମ୍ ସହିତ ଯଦି କଣ୍ଟେଷ୍ଟ ଆସିଯାଏ?
କଣ୍ଟେଷ୍ଟ ବହୁତ ଜାଗା ଲାଗିଲାଣି, ବେପାର ବି କରେଇ ଦେଉନି ବହୁତ ଜାଗାରେ। ଆପଣମାନେ ଦେଖନ୍ତୁ, ଓଳାଶୁଣ୍ଡିରେ କଣ୍ଟେଷ୍ଟ ଲାଗିଥିଲା, ପାଟିରେ ଧୂଆଁ କରିଦେଲି ସେ ଜାଗାରେ। କାହିଁ ସେତେବେଳକୁ ତ କିଛି ପାଟିରୁ ବଚନ ବାହାରିଲାନି। ଖଣ୍ଡଗିରିରେ ଏକା ଯାଇଛି ବୋଲି ରୋବାବ ବାହାର କରୁଛି, ମୁଁ ଖଣ୍ଡଗିରିରେ ତାଡ଼ିଦେଲି, ମୁଁ ଅନଛତ୍ର କରିଦେଲି, ମୁଁ ଏଇ ଟାଇପ୍ର ସବୁ ଚଲେଇଛି ସେ ଏକା ଥିଲା ବୋଲି। ଯଦି ସେ ଜାଗାରେ ମୋତେ ଛଡ଼ା ଯାଇଥାନ୍ତା, କେମିତି ସେ କରିଦେଇଥାନ୍ତା ସେ ଜାଗାରେ? ବିଏମସି ଖାଲି ମାଗଣାଟାରେ ମୋ ଗୋଡ଼ ହାତ ବାନ୍ଧିକି ରଖୁଛି ନା, ନହେଲେ ଏତେବେଳକୁ ତାକୁ ହଜେଇ ଦେଇ ସାରନ୍ତିନି।
ଓଡ଼ିଶାର ଦର୍ଶକକୁ କ'ଣ କହିବେ ଆପଣ?
ଓଡ଼ିଶା ଦର୍ଶକ ସବୁବେଳେ ପାଇଁ ମୋ ଭଗବାନ, ମୁଁ ତାଙ୍କୁ ବହୁତ ଭଲ ପାଏ। ଦର୍ଶକମାନଙ୍କ ଭଲ ପାଇବା ପାଇଁ ଆଜି ନିଶା ମହାରଣା ଅଛି ଏଇ ଜାଗାରେ। ଆଶା କରୁଛି ପ୍ରଭୁ ଜଗନ୍ନାଥ ସେମାନଙ୍କର ମଙ୍ଗଳମୟ କରନ୍ତୁ, ସ୍ୱତନ୍ତ୍ର ଭାବେ ସେମାନେ ଭଲରେ ରୁହନ୍ତୁ, ଆଉ ନିଶା ମହାରଣା, I mean ଓଡ଼ିଶାର ସନି ଲିଓନି ଭଲ।